ଇଏ ଗୋଟେ ସମ୍ମିଳନ। ବିବାହ ପରେ ମଧ୍ୟ ମା, ଭଉଣୀ ଆଉ ପରିବାର ସହିତ ଠିକ୍ ଠାକ୍ ଭାବରେ ବ୍ୟବହାର କରିବାର ଇଏ ହେଉଛି ଏକ ସୂଚନା। ବ୍ୟବହାରିକ ଦୃଷ୍ଟିକୋଣ ଜଗନ୍ନାଥ ପରମ୍ପରାର ସମସ୍ତ ନୀତିକାନ୍ତି ବ୍ୟବହାରିକ ଅଟେ। ତେଣୁ ଯେତେବେଳେ ସେ ମାର ସ୍ନେହ କଥା ମନେ ପକେଇଛନ୍ତି, ମାଙ୍କୁ ଖୋଜିଛନ୍ତି, ରାଧାଙ୍କ ସହିତ ରାସ କଥା ଯେତେବେଳେ ମନେ ପକାଉଛନ୍ତି, ରାସରେ ରାଧାଙ୍କୁ ଖୋଜିଛନ୍ତି, ରାତ୍ରି ହେଲେ ମହାଲକ୍ଷ୍ମୀଙ୍କର ହାତକୁ ଖୋଜିଛନ୍ତି, ଖାଦ୍ୟକୁ ଖୋଜିଛନ୍ତି। ହିରଣ୍ୟବର୍ଣ୍ଣାମିତି ପଞ୍ଚଦଶଶ୍ଚର୍ଯ୍ୟୟୁକ୍ତ ସୂକ୍ତସ୍ୟ ଆନନ୍ଦ କର୍ଦମଶ୍ରିତ ଚିଲ୍ଲିତେନ୍ଦିରା ସୁତାରୁଷୟ ଆଦ୍ୟସ୍ତି ସ୍ତ୍ରୋନୁଷ୍ଟୁଭ ଚତୁର୍ଥୀ ବୃହତି ପଞ୍ଚମୀ ଷଷ୍ଠ୍ୟୌ ତ୍ରିଷ୍ଟୁଭୌ ତଷଷ୍ଠୋ ଅତ୍ୟାପ୍ରସ୍ତାର ପଙ୍କ୍ତି ଶ୍ରୀଦେବତଃ। ଓಂ ହିରଣ୍ୟବର୍ଣ୍ଣାಂ ହରିଣୀं ସୁବର୍ଣ୍ଣରଜତସ୍ରଜାं ଚନ୍ଦ୍ରାं ହିରଣ୍ୟं ଲକ୍ଷ୍ମୀ ଜାତବେଦୋ ମାୱ ତାಂ ଆବୟ ଜାତବେଦୋ ଲକ୍ଷ୍ମୀମନପଗାମିନୀं यस्याम ହିରଣ୍ୟं ବିନ୍ଦେୟं ଗାମସ୍ୱं ପୁରୁଷାନହम् ଅଶ୍ୱପୂର୍ବାं ରଥମଧ୍ୟାं ହସ୍ତିନାं ଦପ୍ରୋବୋଧିନୀं ଶ୍ରିୟं ଦେବୀमुपह्वये ଶ୍ରୀମାं ଦେବୀ କୁଜୁଷତାं କାମସୋସ୍ମିତାं ହିରଣ୍ୟପ୍ରାକରାମାର୍ଦ୍ଦାं ज्वलन्तीं ତୃପ୍ତା ତର୍ପୟନ୍ତୀं ପଦ୍ମେ ସ୍ଥିତା ପଦ୍ମବର୍ଣ୍ଣାं ତାମିହୋପୟେ ଶ୍ରିୟं ଚନ୍ଦ୍ରାं ପ୍ରଭାସं यशस्वा ज्वलन्तीं ଶ୍ରିୟं ଲୋକେ ଦେବଜୁଷ୍ଟ୍ୱାमुदारां तां ପଦ୍ମିନ୍ୟାं ଶରଣମହं ପ୍ରପଦ୍ୟୋ ଲକ୍ଷ୍ମୀମେନସ୍ୟ ତାं त्वां वृणे। ଆଦିତ୍ୟବର୍ଣ୍ଣେ ତପସୋଧିଜାतो वनस्पतिस्तव वृक्षोऽथ बिल्वः तस्य फलानि तपसानुदन्तु मयां तरायाश्च वाय लक्ष्मीः।